ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଲେବର କାର୍ଡକୁ ଆପଣ କିପରି ଅତି ସହଜରେ ନିର୍ଭୁଲ ଭାବରେ ଆପଣଙ୍କର ରିନ୍ୟୁଆଲ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣ ରିନ୍ୟୁଆଲ କରିବା ସମୟରେ ୱାର୍କିଂ ସାର୍ଟିଫିକେଟ୍ ଆପଣ କ'ଣ ଦେବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଲେବର କାର୍ଡକୁ ରିନ୍ୟୁଆଲ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ଆପଣ ଏଠି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, କନଷ୍ଟ୍ରକ୍ସନ ୱାର୍କର ଲଗଇନ୍, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡକୁ ରିନ୍ୟୁଆଲ କରିବା ପାଇଁ ଆସିଛନ୍ତି, ତାହେଲେ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଉପରେ ଦେଖନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଲେଖା ଅଛି, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଡିକ୍ଲାରେସନ ଯେଉଁ ବକ୍ସଟି ରହିଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋସିଡ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ଆଧାର କାର୍ଡରେ ଯାହା ନାଁ ଅଛି, ଫାର୍ଷ୍ଟ ନେମ୍ଟି ଆପଣ ଏଠି ଦେଇଦେବେ। ତାପରେ ସରନେମ୍ରେ ଆପଣଙ୍କର ଟାଇଟେଲକୁ ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ସେକ୍ସରେ ଆପଣଙ୍କର ମେଲ୍ କି ଫିମେଲ୍ କି ଅଦର ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ପୁରୁଷ ହେଇଥିବେ, ମେଲ୍ରେ ସିଲେକ୍ଟ କରିବେ। ଯଦି ଆପଣ ଫିମେଲ୍ ହେଇଥିବେ ବା ମହିଳା ହେଇଥିବେ, ଫିମେଲ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ, ଯୋଉଟା ଆପଣଙ୍କ ପାଖରେ ଅଛି ସେଇ ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, "Are you a registered construction worker?" ଦେଖନ୍ତୁ, ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ନମ୍ବର ମାଗିବ। ଆପଣଙ୍କର ଲେବର କାର୍ଡ ନମ୍ବରଟି ଆପଣ ଏଠି ଦେଇଦେବେ। ଯୋଉ OD କରିକି ରହିଥିବ, ସେଇ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିନେବେ। ପ୍ରୋସିଡ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତାକୁ ଦେଇକି ଆପଣ ସବମିଟ୍ କଲା ପରେ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହାର ରିନ୍ୟୁଆଲ କରୁଛି, ତାଙ୍କର ଆଗରୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ହେଇସାରିଛି, ସେଥିପାଇଁ ମୁଁ ଆପଣଙ୍କୁ କରୁନାହିଁ। ଦେଖନ୍ତୁ, ମୁଁ ତାଙ୍କର ଏଇଠି ସାଇନ୍ ଇନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କର ଲଗଇନରେ ଆପଣଙ୍କର ୟୁଜର ନେମ୍ରେ ଆପଣଙ୍କର ଲେବର କାର୍ଡ ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଲେବର କାର୍ଡ ନମ୍ବର ଆପଣ ଦେଇସାରିଲା ପରେ ରିକ୍ୱେଷ୍ଟ OTPରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, OTP ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ ନମ୍ବର ଆପଣଙ୍କର ଏଠି ଶୋ କରିବ, ତାକୁ ଆପଣ ଏଇ ବକ୍ସରେ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣ ଏଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ନିର୍ମାଣ ଶ୍ରମିକ ବା ଆପଣଙ୍କର ଲେବର ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଏଇଠି ଆପଣଙ୍କର ଫଟୋ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର, ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ରିନ୍ୟୁଆଲ କରିବା ପାଇଁ ଆପଣ ରିନ୍ୟୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ତାଙ୍କର 100 ଟଙ୍କା ପେଣ୍ଡିଂ ଆମାଉଣ୍ଟ ରହିଛି, ମାନେ ତାଙ୍କର 2 ବର୍ଷର ଲେବର କାର୍ଡ ରିନ୍ୟୁଆଲ ବାକି ଅଛି, ଆପଣଙ୍କୁ 2 ବର୍ଷ କରିବା ପାଇଁ ପଡ଼ିବ। ତାପରେ ଆପଣ ରିନ୍ୟୁଆଲ କରିବା ପାଇଁ ଦେଖନ୍ତୁ, ପେ ଆନୁଆଲ କଣ୍ଟ୍ରିବ୍ୟୁସନରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। Application for annual contribution, application ଡିଟେଲ୍ସରେ ଆପଣଙ୍କର ନାଁ, ଆପଣଙ୍କର ମେଲ୍ ଫିମେଲ୍ ଆପଣଙ୍କର ଶୋ କରିବ, ରେଜିଷ୍ଟ୍ରେସନ ନମ୍ବର ଶୋ କରିବ, date of birth, father name, marital status ସବୁ ଶୋ କରିବ, ସ୍ପାଉସ୍ ନେମ୍ ଶୋ କରିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରିବ, ରୁରାଲ କି ଅର୍ବାନ ଆପଣଙ୍କର ଏଠି ଶୋ କରିବ, ଅଟୋମେଟିକ୍ ଆପଣଙ୍କର ଆସିଯାଇଥିବ। ତାପରେ ଏଠି କେବଳ ବ୍ଲକ ଆପଣଙ୍କର ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ବ୍ଲକରେ କ୍ଲିକ୍ କରିକି ଆପଣଙ୍କର ବ୍ଲକକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣ ତଳକୁ ପଳେଇ ଆସିବେ। ଆପଣ କୋଉଠି କାମ କରୁଛନ୍ତି ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟରେ ବା ଓ ଏମ୍ପ୍ଲୟର, ଏଠି ଆପଣ କୋଉଠି କାମ କରୁଛନ୍ତି, ଆପଣ ତାଙ୍କ ନାଁକୁ ଆପଣ ଲେଖିବେ। ଦେଖନ୍ତୁ, ଯଦି ଆପଣ କାହା ଘରେ କନଷ୍ଟ୍ରକ୍ସନ କାମରେ ଆପଣ କାମ କରୁଛନ୍ତି, ସେ ଘରର ଯେଉଁ ମାଲିକ ରହିଲେ ତାଙ୍କ ନାଁକୁ ଆପଣ ଏଠି ଲେଖିପାରିବେ। ଆଉ ଯଦି ଆପଣ ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ଆପଣଙ୍କର ବିଜନେସର ନାଁ ମଧ୍ୟ ଆପଣ ଲେଖିପାରିବେ ବା ଯେଉଁଠି କମ୍ପାନୀ ନାଁ ମଧ୍ୟ ଆପଣ ଲେଖିପାରିବେ। ତାପରେ ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ। କଣ୍ଟାକ୍ଟ ପର୍ସନରେ ଆପଣଙ୍କର କିଛି ଏଠି ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଯୋଉଠି ଷ୍ଟାର ମାର୍କ ଅଛି, ଆପଣ ସେଟାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି ମାଗୁଛି ଆପଣ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ସଂସ୍ଥାରେ କାମ କରୁଛନ୍ତି।
ଆପଣ ଏଇଠି ପ୍ରାଇଭେଟ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କେଉଁ ସଂସ୍ଥାରେ ଯଦି କରୁଥିବେ କାମ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ କାହା ଘରେ କାମ କରୁଛନ୍ତି, ସେଥିପାଇଁ ପ୍ରାଇଭେଟରେ ଆପଣ ସିଲେକ୍ଟ କରିବେ। ତାପରେ ନେଚର ଅଫ୍ ୱାର୍କରେ ଆପଣ ଦେଖନ୍ତୁ କ'ଣ କରୁଛନ୍ତି। ଆପଣଙ୍କ ଲେବର କାର୍ଡ ଉପରେ ଦେଖନ୍ତୁ ନେଚର ଅଫ୍ ୱାର୍କ ଶୋ କରୁଥିବ। ଦେଖନ୍ତୁ, ଏଇଠି ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଯଦି କୌଣସି କନଷ୍ଟ୍ରକ୍ସନ ୱାର୍କରେ, ମାନେ ଆପଣ କୌଣସି ରାଜମିସ୍ତ୍ରୀ ପାଖରେ କାମ କରୁଛନ୍ତି, ତାହେଲେ ଆପଣ ହେଲ୍ପର ଟୁ ମାସନରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ତାଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆପଣ ଏଠି ଏଟ୍ ପୋଷ୍ଟ କରିକି ଦେଇପାରିବେ କିମ୍ବା ଆପଣଙ୍କର ଗାଁ, ପୋଷ୍ଟ ଏଭଳିଆ ଲେଖିପାରିବେ। ଯୋଉଠି କାମ କରୁଛନ୍ତି ତାଙ୍କର ଡିଟେଲ୍ସ ଆପଣ ଦେଇପାରିବେ। ତାପରେ ଆପଣ କୋଉଠି କାମ କରୁଛନ୍ତି, ଅର୍ବାନ ଏରିଆରେ କାମ କରୁଛନ୍ତି କି ରୁରାଲ ଏରିଆରେ କାମ କରୁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଆପଣ ଗ୍ରାମାଞ୍ଚଳରେ କାମ କରୁଥିଲେ ଆପଣ ରୁରାଲରେ ସିଲେକ୍ଟ କରିବେ, ନହେଲେ ଆପଣ ଅର୍ବାନରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ରେ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି, ଯୋଉଠି କାମ କରୁଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନେବେ। ତାପରେ ସେ ଆଡ୍ରେସର ବ୍ଲକକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଭିଲେଜ, ଏଠି ଗାଁ ନାଁଟି ମଧ୍ୟ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଗାଁ ନାଁ ଦେଇସାରିଲା ପରେ ଗ୍ରାମ ପଞ୍ଚାୟତ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଏରିଆ ପିନକୋଡକୁ ଆପଣ ଏଠି ଲେଖିଦେବେ। ତାପରେ ମାଗୁଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ୍ ବାଏ। ଦେଖନ୍ତୁ, ଆପଣଙ୍କର ଚାରିଟି ଅପସନ୍ ରହୁଛି: ଏମ୍ପ୍ଲୟର, ଇନ୍ସପେକ୍ଟର, ଟ୍ରେଡ୍ ୟୁନିୟନ ଆଉ ସେଲ୍ଫ ସାର୍ଟିଫିକେସନ। ଯଦି ଆପଣ କୌଣସି କାହା ଘରେ କାମ କରୁଛନ୍ତି, ତାହେଲେ ଆପଣ ସେଲ୍ଫ ସାର୍ଟିଫିକେସନରେ ଆପଣ କ୍ଲିକ୍ କରିକି ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଯଦି ଆପଣ ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ସେଠୁ ଯଦି ଆପଣ ୱାର୍କିଂ ସାର୍ଟିଫିକେଟ୍ ଆଣିପାରିବେ, ତାକୁ ମଧ୍ୟ ଆପଣ ଟ୍ରେଡ୍ ୟୁନିୟନ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ସେଲ୍ଫ ସାର୍ଟିଫିକେସନରେ ମୁଁ କ୍ଲିକ୍ କରୁଛି। ତାପରେ ଆପଣଙ୍କର period from, period up to ଦେବା ପାଇଁ ପଡ଼ିବ। କୋଉଠୁ କେତେ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ 2 ବର୍ଷ ହେଲା ଆପଣଙ୍କର ରିନ୍ୟୁଆଲ କରିନାହାନ୍ତି, ତାହେଲେ ଆପଣଙ୍କୁ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଦେବା ପାଇଁ ପଡ଼ିବ। ପିରିୟଡ଼ ଫ୍ରମ୍ ଆଉ ପିରିୟଡ଼ ଅପ୍ ଟୁରେ ଆପଣଙ୍କୁ 2 ବର୍ଷ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି, ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଆଡ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିକି ଆପଣଙ୍କର ଏଟାକୁ ସେଭ୍ କରିନେବେ। ଦେଖନ୍ତୁ, ମୁଁ ଆଡ୍ ଡିଟେଲ୍ସରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଯାହା ଆପଣ ଫିଲ୍ଅପ୍ କଲେ ଆପଣଙ୍କର ଏଠି ସେଭ୍ ହେଇଯିବ। ତାପରେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ୱାର୍କିଂ ସାର୍ଟିଫିକେଟକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ୱାର୍କିଂ ସାର୍ଟିଫିକେଟ ଆପଣ କିପରି ଫିଲ୍ଅପ୍ କରିବେ, ସେ ପିଡିଏଫ୍କୁ ଆପଣ କିପରି ପାଇବେ, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ ଦେବା ପାଇଁ ଆପଣ ଏଠି ବ୍ରାଉଜରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯୋଉଠି ସାର୍ଟିଫିକେଟ ରଖିଛନ୍ତି, ତାକୁ ଆପଣ ଅପଲୋଡ କରିନେବେ। ଦେଖନ୍ତୁ, ମୁଁ ଅପଲୋଡ କରିନେଉଛି। ଦେଖନ୍ତୁ, ଆପଣ ଯେଉଁ ୱାର୍କିଂ ସାର୍ଟିଫିକେଟ ଦେବେ, ଆପଣଙ୍କର ପିଏନଜି, ଜେପିଜି, ପିଡିଏଫ୍ ଫର୍ମାଟରେ ରହିବ। ଆପଣଙ୍କର ସାଇଜ୍ ରହିବ 500 କେବିରୁ କମ୍ ରହିବ। ତାପରେ ଆପଣ ଏଠି ଅପଲୋଡ ଡକୁମେଣ୍ଟସରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ୱାର୍କିଂ ସାର୍ଟିଫିକେଟଟି ଆପଣଙ୍କର ଅପଲୋଡ ହେଇଯିବ। ଏଠି ଆକ୍ସନରେ ଆପଣ ଏଠି କ୍ଲିକ୍ କରିକି ଆପଣ ୱାର୍କିଂ ସାର୍ଟିଫିକେଟକୁ ମଧ୍ୟ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଏଠି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏଠି ତାଙ୍କର 100 ଟଙ୍କା ଶୋ କରୁଛି। ତାପରେ ଆପଣ ଏଇ ଡିକ୍ଲାରେସନ ବକ୍ସରେ ଆପଣ କ୍ଲିକ୍ କରିବେ ବା ଟିକ୍ କରିବେ। କଲା ପରେ ଦେଖନ୍ତୁ, ମୋଡ ଅଫ୍ ପେମେଣ୍ଟରେ ଆପଣ ସିଲେକ୍ଟ କରିବେ। ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣ ଏଠି ପେ ନାଓରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପେ ନାଓରେ କ୍ଲିକ୍ କଲେ ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ପେମେଣ୍ଟ ପାଇଁ ଅପସନଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ୟୁପିଆଇରେ ପେମେଣ୍ଟ କରିବେ କି ଆପଣଙ୍କର ଏସବିଆଇ ନେଟ୍ ବ୍ୟାଙ୍କିଂରେ କରିବେ କିମ୍ବା ଆପଣ ଅଦର ନେଟ୍ ବ୍ୟାଙ୍କିଂରେ କରିବେ, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ୟୁପିଆଇ ବ୍ୟାଙ୍କ ଚାର୍ଜେସରେ ମୁଁ କ୍ଲିକ୍ କରୁଛି। ମୁଁ ୟୁପିଆଇରେ ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଏଇଭଳିଆ ପେଜଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରିକି ପେମେଣ୍ଟ କରିବେ କି ଆପଣଙ୍କର ୟୁପିଆଇ ଆଇଡି ଦେଇକି ପେମେଣ୍ଟ କରିବେ, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କ୍ୟୁଆର୍ କୋଡ୍ ସ୍କାନ୍ କରିକି ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି, ସେଥିପାଇଁ କ୍ୟୁଆର୍ କୋଡ୍ରେ ମୁଁ ସିଲେକ୍ଟ କଲି। ଦେଖନ୍ତୁ, କ୍ୟୁଆର୍ କୋଡ୍ରେ ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ୍ୟୁଆର୍ କୋଡ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ଫୋନ୍ପେ ହଉ, ଯେକୌଣସି ୟୁପିଆଇରେ ଆପଣ କ୍ଲିକ୍ କରିକି ଆପଣ ଏଟାକୁ ସ୍କାନ୍ କରିକି ଆପଣ ପେମେଣ୍ଟ କରିନେବେ। ଦେଖନ୍ତୁ, ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅଟୋମେଟିକ୍ ଶୋ କରିବ, "Your transaction status is success." ଆପଣ ଏଠି ଓକେ କରିନେବେ। ଦେଖନ୍ତୁ, ଆପଣ 60 ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକର ୱେବସାଇଟକୁ ଆପଣଙ୍କର ପଳେଇଯିବ। ଦେଖନ୍ତୁ, ଆପଣ 60 ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଏଇ ପେଜକୁ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ସେଇ ପେଜକୁ ଆପଣ ପଳେଇ ଆସିଲେ।
ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ଡିଟେଲ୍ସ ଏଠି ରହୁଛି, ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କର ଶୋ କରୁଛି। ଏଇ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରିନ୍ୟୁଆଲ ରସିଦଟି ଆପଣଙ୍କର ଓପନ୍ ହେଇଯିବ। ଏକୁ ଆପଣ ମୋବାଇଲରେ ସେଭ୍ କରିକି ରଖିବେ କିମ୍ବା ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିନେବେ। ଆପଣଙ୍କର କୋଉଠି ଏଇଟା ଆବଶ୍ୟକ ପଡ଼ିବ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ବତେଇବି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି, "Please update nominee share before submit." ଆପଣଙ୍କର ନମିନି ସେୟାର କେତେ ରଖିବେ, ଆପଣଙ୍କୁ ଏଠି ଅପଡେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି କ୍ଲିକ୍ here two ଏଡିଟ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ନମିନି ସେୟାରକୁ ଆପଣ ଏଡିଟ୍ କରିବେ, ତାହେଲେ ଆପଣ ଦେଖନ୍ତୁ ତଳେ ଏଇଠି ଆକ୍ସନରେ ଏଡିଟ୍ ଅପସନରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଦେଖନ୍ତୁ, ମୁଁ ଯାହାର ରିନ୍ୟୁଆଲ କରୁଛି, ତାଙ୍କର ନୋମିନି ସେୟାର ସେ କରିବାର ନାହିଁ। ସେଥିପାଇଁ କ'ଣ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ରିନ୍ୟୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନରେ ଆଉଥରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ପେ ଆନୁଆଲ କଣ୍ଟ୍ରିବ୍ୟୁସନରେ ଆପଣ ଆଉଥରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କର ଏଠି ସବମିଟ୍ ଅପସନଟି ଆପଣଙ୍କର ଶୋ କରୁଥିବ। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ରିନ୍ୟୁଆଲ ପ୍ରୋସେସ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ଶୋ କରିବ, "Your renewal request has been successfully submitted." ଆପଣ ଏଇ ଭ୍ୟୁରେ ଆପଣ କ୍ଲିକ୍ କରିକି ଆପଣ ଦେଖିବେ, ଆପଣଙ୍କର କ'ଣ କ୍ୱେରି ଅଛି, ପେମେଣ୍ଟ ଡିଟେଲ୍ ସବୁ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ ଫର୍ମଟି ରହିଲା, ଏଇ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ଦେଖନ୍ତୁ, ରିନ୍ୟୁଆଲ କରିବା ସମୟରେ ଯଦି ଆପଣଙ୍କର ରିନ୍ୟୁଆଲ ରସିଦକୁ ଆପଣ ଡାଉନଲୋଡ୍ କରିପାରିନାହାନ୍ତି, ତାହେଲେ ଆପଣ ପେମେଣ୍ଟ ଡିଟେଲ୍ସରେ ଏଠି ଆସିକି ଦେଖନ୍ତୁ, ଏଇ ଯେଉଁ ରେଫରେନ୍ସ ନମ୍ବର ରହୁଛି, ସେଠି କ୍ଲିକ୍ କରିକି ଆପଣଙ୍କର ରିନ୍ୟୁଆଲ ରସିଦକୁ ଆପଣ ଡାଉନଲୋଡ୍ କରିନେବେ ବା ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ କହିଲି ଆପ୍ଲିକେସନ ଫର୍ମଟି ପ୍ରିଣ୍ଟ କରିବେ ଆଉ ରିନ୍ୟୁଆଲ ରସିଦକୁ ମଧ୍ୟ ପ୍ରିଣ୍ଟ କରିବେ। ଏଇ ଦୁଇଟି ଫର୍ମକୁ ନେଇକି ଆପଣଙ୍କର ଲେବର ଅଫିସକୁ ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କର ରିନ୍ୟୁଆଲଟି ଆପ୍ରୁଭ୍ କରିବାର ଯଦି ଇମ୍ପୋର୍ଟାଣ୍ଟ ଥିବ, ବହୁତ କମ୍ ଦିନରେ ଆପଣଙ୍କର ଦରକାର ଅଛି, ସ୍କଲାରସିପ୍ ପକେଇବେ କିମ୍ବା ଆପଣ ମ୍ୟାରେଜ ଇଏରେ ପକେଇବେ, ତାହେଲେ ଆପଣଙ୍କୁ ସେଇ ଆପଣଙ୍କର ଆପ୍ଲିକେସନ ରସିଦ ଆଉ ଆପଣଙ୍କର ରିନ୍ୟୁଆଲ ରସିଦ, ଦୁଇଟି ରସିଦକୁ ନେଇକି ଲେବର ଅଫିସକୁ ଯିବା ପାଇଁ ପଡ଼ିବ। ଲେବର ଅଫିସରେ ଦେଖା କଲେ ଆପଣଙ୍କର ରିନ୍ୟୁଆଲଟି ଆପଣଙ୍କର ଆପ୍ରୁଭ୍ ହେଇଯିବ। ତାପରେ ଆପଣ ସବୁ ଫେସିଲିଟି ବା ବେନିଫିଟ୍ ଆପଣ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍ ଦୁଇଟି ଫର୍ମାଟରେ ଆପଣଙ୍କର ରହୁଛି। ଗୋଟେ ହେଉଛି ଆପଣଙ୍କର ଟ୍ରେଡ୍ ୟୁନିୟନ ଆଉ ଗୋଟେ ହେଉଛି ସେଲ୍ଫ ୱାର୍କର। ଯଦି ଆପଣ ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେଡ୍ ୟୁନିୟନ ଠାରୁ ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍ ଲେଖିକି ଆଣିବା ପାଇଁ ପଡ଼ିବ। ଯଦି ଆପଣ କୌଣସି କନଷ୍ଟ୍ରକ୍ସନ ୱାର୍କରରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଗାଁ ପାଖ ଗାଁରେ କା ଘରେ କାମ କରୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି କିମ୍ବା ଆପଣ ଲେବର କାମ କରୁଛନ୍ତି, ତାହେଲେ ଆପଣ ଏଠି ସେଲ୍ଫ ୱାର୍କର ଯେଉଁ ରହୁଛି, ଫର୍ମାଟଟି ରହୁଛି, ଯେଉଁ ଫର୍ମଟି ରହୁଛି, ତାକୁ ଆପଣ ଫିଲ୍ଅପ୍ କରିକି ସେଇ ୱାର୍କିଂ ସାର୍ଟିଫିକେଟକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ, ଅନେକ ଦର୍ଶକ ବନ୍ଧୁ କମେଣ୍ଟ ମଧ୍ୟ କରି ପଚାରୁଛନ୍ତି, ସେ କିଛି କରୁନାହାନ୍ତି କିନ୍ତୁ ତାଙ୍କର ଲେବର କାର୍ଡ ଅଛି, ସେ କିପରି ତାଙ୍କର ରିନ୍ୟୁଆଲ କରିବେ, କ'ଣ ୱାର୍କିଂ ସାର୍ଟିଫିକେଟ ଦେବେ? ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ଆପଣ ସେଲ୍ଫ ୱାର୍କରରେ ଯେଉଁ ଆପଣଙ୍କର ରହିଲା, ଯେଉଁ ଫର୍ମାଟଟି ରହୁଛି, ସେଇଆକୁ ମଧ୍ୟ ଆପଣ ୱାର୍କିଂ ସାର୍ଟିଫିକେଟରେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସେଲ୍ଫ ୱାର୍କରର ଯେଉଁ ଆପଣଙ୍କର ୱାର୍କିଂ ସାର୍ଟିଫିକେଟ ଫର୍ମଟି ରହିଲା, ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଫର୍ମଟି ରହିଲା, Certificate of Employment Proof by Self Worker। ଏଇଠି ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୁଁ ଦେଖେଇ ଦେଉଛି, ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ପ୍ରଥମେ ଆପଣଙ୍କର ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ସନ୍ ଅଫ୍ରେ ଆପଣଙ୍କର ବାପାଙ୍କ ନାଁ ଲେଖିଦେବେ। ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଗାଁ ନାଁକୁ ଆପଣ ଏଠି ଲେଖିବେ। ତାପରେ ପୋଷ୍ଟରେ ଆପଣଙ୍କର ପୋଷ୍ଟ ଅଫିସକୁ ଆପଣ ଲେଖିବେ। ତାପରେ ପିଏସ୍ରେ ଆପଣଙ୍କର ପୋଲିସ ଷ୍ଟେସନକୁ ଆପଣ ଲେଖିଦେବେ। ତାପରେ ଆପଣ ଜିପି, ଏନ୍ଏସି, ମ୍ୟୁନିସିପାଲିଟିରେ ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ଜିପିରେ ଯାଉଥିବ, ତାହେଲେ ଆପଣ ଜିପିରେ ସିଲେକ୍ଟ କରିବେ ବା ଠିକ୍ କରିବେ। ତାପରେ ଆପଣଙ୍କର ଜିପି, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଜିଲ୍ଲାକୁ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ନେଚର ଅଫ୍ ଜବ୍, ଆପଣଙ୍କର ଜବ୍ କାର୍ଡରେ ଦେଖନ୍ତୁ ନେଚର ଅଫ୍ ଜବ୍ ଆପଣଙ୍କର ଲେଖାଥିବ, ତାକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣ କୋଉଠି କାମ କରୁଛନ୍ତି, ଡିଟେଲ୍ସ ଆପଣ ଦେବେ। Name, address of the employer, establishment and registration number। ଏଠି ଆପଣ ଯୋଉଠି କାମ କରୁଛନ୍ତି, ଆପଣ ଯାହା ପାଖରେ କାମ କରୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି, ଯାହା ଘରେ କରୁଛନ୍ତି, ତାଙ୍କର ନାଁକୁ ଆପଣ ଦେଇଦେବେ। ତାପରେ ଏଠି କଣ୍ଟାକ୍ଟ ନମ୍ବରରେ ଆପଣ କିଛି ଦେବା ପାଇଁ ପଡ଼ିବ ନାହିଁ। Period of employment, date from, date up to। ଦେଖନ୍ତୁ, କେବେଠାରୁ ଆପଣ କାମ ଷ୍ଟାର୍ଟ କରିଥିଲେ, କେବେ ପର୍ଯ୍ୟନ୍ତ କରିଥିଲେ, ତାହା ଆପଣ ଦେବେ। ପାଖାପାଖି ଆପଣ ଗୋଟେ ବର୍ଷ ରଖିବେ।
ଟୋଟାଲ ଡେଜ୍ ଏମ୍ପ୍ଲଏଡ୍ ଆପଣ 90 ଦିନରୁ ଅଧିକ ଦେବେ, 95 ଦିନ, 102 ଦିନ, ଆପଣ ଏଇଭଳିଆ କରିକି ଆପଣ ଏଠି ଲେଖିଦେବେ। ଯୋଉଠି ଆପଣ କାମ କରିଥିଲେ ତାଙ୍କ ନାଁକୁ ଆପଣ ଲେଖିଥିଲେ। ତଳେ ଆପଣଙ୍କର ଏଠି ଆଡ୍ରେସ୍ ଲେଖିବେ, ସେଇ ଆଡ୍ରେସଟା କ'ଣ, ହେଡ୍ ପୋଷ୍ଟ କରିକି ଆପଣ ଡିଟେଲ୍ସ ଏଠି ଆପଣ ତଳେ ଲେଖିଦେବେ। ତାପରେ ଏଠି ଦେଖନ୍ତୁ, ଆପଣ ଏଇଠି RS 400 ବୋଲି ଲେଖିଦେବେ, କାହିଁକିନା ଆପଣଙ୍କର କାମ କରୁଛନ୍ତି, ଯେଉଁ ମଜୁରୀ ରହିଲା ଦିନକୁ, ସେତିକି ଆପଣ ଏଠି ଲେଖିଦେବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର କରିବେ। ଯାହା ନାଁରେ ଲେବର କାର୍ଡ ଅଛି, ସେ ଏଠି ସିଗ୍ନେଚର କରିବେ। ତାପରେ ଦେଖନ୍ତୁ, ଯଦି ଟ୍ରେଡ୍ ୟୁନିୟନରେ ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍ ଏଇଭଳିଆ ରହିବ। ତାକୁ ଆପଣ ଯେଉଁ ଟ୍ରେଡ୍ ୟୁନିୟନରେ ଯାଇକି ଆପଣ ତାକୁ ଫିଲ୍ଅପ୍ କରିକି ଆପଣ ସାର୍ଟିଫିକେଟ୍ ବନେଇକି ଆଣିବେ। ଏଠି ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣ ସେଇଭଳିଆ ଫିଲ୍ଅପ୍ କରିନେବେ, ସେଇଭଳିଆ ଆପଣ ତାଙ୍କର ଡିଟେଲ୍ସ ଲେଖିବେ। ତଳେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ରହିବ, ଷ୍ଟାମ୍ପ ରହିବ। ଏଠି ଆପଣଙ୍କର attested by representative of trade union, ଏଠି ସେ ସିଗ୍ନେଚର କରିବେ ବା ଆଟେଷ୍ଟେଡ୍ କରିବେ। ଯାହା ନାଁରେ ଲେବର କାର୍ଡ ଅଛି, ଏଠି ସିଗ୍ନେଚର ସେ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଲେବର କାର୍ଡ ରିନ୍ୟୁଆଲ କରିବା ସମୟରେ କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।